ମୋହନ ସରକାର ତୁମେ କ'ଣ କଲ? ଆଶାମାନଙ୍କର ଯେ ଦୁଃଖ ନ ବୁଝିଲ, ସରପଞ୍ଚ ମାନଙ୍କର ଦରମା କଲ, ୱାର୍ଡ଼ ମେମ୍ବରଙ୍କୁ ଯେ ଦରମା ଦେଲ। ରାତି ଅଧେ ତୁମ ପିଲାମାନଙ୍କୁ ପାଇଁ କେତେ ଖଟୁଅଛୁ ଆମେ ଆଶା ଭଉଣୀ, ଆମ କଥା ତୁମେ ଯେ ପାଶୋରିଣ ଦେଲ। ଏତେ ରୋଗ ବୈରାଗରେ ଆମେ ଖଟୁଛୁ। ନବୀନ ସରକାର ଥିଲେ ଆମ ଦୁଃଖ ବୁଝୁନଥିଲେ, ତୁମେ ଆସିଲାରୁ ମୁହଁ ଲୁଚେଇ ଦେଲ। ନବୀନ ସରକାର ବର୍ଷକୁ ଦିଅନ୍ତି 10,000, ଶାଢ଼ୀ ତୁମେ ଦେଉଅଛ ବର୍ଷକେ ଥରେ, ତୁମର ଯେ ମା ଭଉଣୀ ପିନ୍ଧନ୍ତି କିରେ? ଆଶା ଭଉଣୀମାନେ, ଆମର ଯେଉଁ ମୋହନ ମାଝୀ ସରକାର, ତାଙ୍କ ସ୍ତ୍ରୀ, ପିଲା ଆଉ ତାଙ୍କ ଝିଅ ସମସ୍ତେ କ'ଣ ବର୍ଷକୁ ଗୋଟେ ଶାଢ଼ୀ ପିନ୍ଧନ୍ତି?
ସେ ପିନ୍ଧନ୍ତି ବୋଲି ତ ଦଉଛନ୍ତି।
ସେ ଜାଣିନାହାନ୍ତି। ରାତି ଅଧରେ ଆମେ ଶୋଇଥିବୁ ଆଜ୍ଞା, ରାତି ଅଧରେ ଶୋଇଥିବୁ, ଜଣେ ଆସିକି କବାଟ ବାଡ଼େଇଲା, ଆମେ ପଳେଇବୁ। ଛୁଆଙ୍କୁ ଟୀକା ଦିଆବୁ, ମାନେ ଖରା ତରା କୋଉ ଛୁଆ କୋଉଠି ରହିଲା ତାକୁ ଖୋଜିକି ଆଣିବୁ। ଟିବି, ଲେପରସି, ସେଠୁ କୁଷ୍ଠରୁ ସବୁ ରୋଗ ଆମ ମୁଣ୍ଡରେ। ଏବେ ବର୍ତ୍ତମାନ କ'ଣ ଟୀକା ଦିଆହବ ଛୁଆଙ୍କୁ, ସେ କାମ ସବୁ କାମ କରିବା ସତ୍ତ୍ୱେ ବି ସରକାର ଆମ କଥା ବୁଝୁନି। ସାରେ ଦଉନାହାନ୍ତି। ଓଡ଼ିଶାରୁ ମାତୃ ଶିଶୁ ମୃତ୍ୟୁ ହାର ଏବେ କମିଛି କି ନାହିଁ? କାହା ଯୋଗୁଁ କମିଲା? କେବଳ ଆମ ଆଶା ଭଉଣୀମାନଙ୍କ ପାଇଁ। ଆମେ କାମ କରୁ, ସେ ବାହା ବାହା ନେବେ, କିନ୍ତୁ ଆମକୁ ଆମ ପାରିଶ୍ରମିକ ବି ସେ ଦେବେ ନାହିଁ। ସରକାର ବୁଝୁନି। ତାହେଲେ ମାତୃ ଆଉ ଶିଶୁ ମୃତ୍ୟୁ ହାର କିଏ କମେଇଲା? ଯଦି କିଏ କମେଇଛି, ତାହେଲେ ଆମେ ଏଇ ଆଶା ଭଉଣୀମାନେ କମେଇଛୁ, ରାତି ଦିନ ପରିଶ୍ରମ କରିକି। ଦେଖୁଛନ୍ତି, ଆଉ କୋଉଠି ଘରେ ପିଲା ଜନ୍ମ ହେଉଛି? ସାରେ ନବୀନ ସରକାର ଯେଉଁ ଥିଲେ, ସେ କିଛି କିଛି ଆମକୁ ବୁଝୁଥିଲେ। ସେ ଆମକୁ ମାନେ ସେ ଓଡ଼ିଆ ନ ବୁଝିଲେ ବି ସେ ଆମ ଦୁଃଖ ବୁଝୁଥିଲେ। ଇଏ ଓଡ଼ିଆ ବୁଝିଲେ କ'ଣ ହବ? ଆମ ଦୁଃଖ ହିଁ ଇଏ ବୁଝିପାରୁନାହାନ୍ତି। ଓଡ଼ିଆ ପୁଅ ହେଲେ କ'ଣ ଲାଭ? କିନ୍ତୁ ଆମର ସେ ନବୀନ ସାର୍ ଭଲ ଥିଲେ।
ପ୍ରତ୍ୟେକ ବର୍ଷ ଆପଣ ଆସି ଧାରଣାରେ ବସୁଛନ୍ତି ଆପଣ?
ପ୍ରତ୍ୟେକ ବର୍ଷ ବସିଲେ ନବୀନ ସରକାର ଆମକୁ ବର୍ଷକୁ 10,000 ଦିଅନ୍ତି, ସେ ଦେଇଥିଲେ, କିନ୍ତୁ ଏମାନେ କିଛି ନାହିଁ। ଏବେ ତ 3 ମାସ ହେଲା ପଇସା ପାଇନୁ।
ବିଧାୟକମାନେ ତାଙ୍କର ଦରମା ବଢ଼ାଇବା ପାଇଁ ଲାଗିଥିଲେ।
ଲାଗିଥିଲୁ, କିଛି ବୁଝିଲେନି ଆମ କଥା।
ବିଧାୟକମାନେ ତାଙ୍କ ଦରମା ପାଇଁ ବଢ଼ାଇବା।
ବିଧାୟକ ଦରମା ପାଇଲେ, ସରପଞ୍ଚଙ୍କର ବଢ଼ିଲା, ୱାର୍ଡ ମେମ୍ବର ବଢ଼ିଲା, ସମିତି ସଭ୍ୟ ସମସ୍ତଙ୍କର ଦରମା ବଢ଼ିଛି, କିନ୍ତୁ ଆମର ନାହିଁ।
ଆପଣଙ୍କୁ ଲାଗୁଛି ସରକାର, ଆପଣଙ୍କୁ ତ ଲାଗୁଛି ସରକାର ଆପଣଙ୍କ କାମ?
ସରକାର, ଆମେ ଯଦି କାମ କରୁନୁ, ସରକାରକୁ ଯଦି ଲାଗୁଛି, ମୃତ୍ୟୁ ହାର କମେଇଲା କିଏ? କେବଳ ଆମ ଆଶା ଭଉଣୀମାନେ କମେଇଲେ। ଆମେ କମେଇଲୁ, ସେ ବାହା ବାହା ନେଲେ, କିନ୍ତୁ ଆମ ଦୁଃଖ ସେ ବୁଝିଲେନି।
ପରିଶ୍ରମ ସବୁ ବେକାର।
ବେକାର। ଏଇନୁ ଆମେ ସ୍ଥିର କରିଛୁ, ଆମେ କାମ ହିଁ ଆଉ କରିବୁନି। ସରକାର କ'ଣ କରୁଛି କରୁ।
ପିଲାମାନେ କେମିତି ଜନ୍ମ ହେବେ?
ପିଲା ଯେମିତି, ଆଜି ବି ଆମର କାମ ଥିଲା, ଆମେ ଛାଡ଼ିକି ଆସିଛୁ। ଆଜି ଆମର ପ୍ରୋଗ୍ରାମ ଥିଲା, ଆମେ ଛାଡ଼ିକି ଆସିଛୁ। ଆଜିଠୁ କାମ ବନ୍ଦ। ଆଜି ତ ରହିବୁ ଏଠି, ଆଉ ଯିବୁନି। ସେ ଯାଇଛନ୍ତି ଆମର ବୁଝିବେ, ଯାହା ଫାଇନାଲ ହେଲେ କାମ ହବ, କାମ ନ ହଉ। କେତେ ବର୍ଷ ଖଟିଲୁଣି, ଆଉ କେତେ ଖଟିବୁ?
ନ ଶୁଣନ୍ତି?
ଆଜ୍ଞା?
ସରକାର ଯଦି ଆପଣଙ୍କ କଥା ନ ଶୁଣନ୍ତି?
ନ ଶୁଣନ୍ତି, କାମ ବନ୍ଦ। ଏଠି ତ ଏଇନୁ ରହିବ, ଯିବାର ପ୍ରଶ୍ନ ଉଠୁନି। ନ ଶୁଣିବା ପର୍ଯ୍ୟନ୍ତ ବସିଛୁ ତ ଖରାରେ ଏଠି। ଆଶା ଭଉଣୀ ଗୋଟେ ଯୋଡ଼େ ମରନ୍ତୁ, ସରକାର ଦେଖନ୍ତୁ, ଦେଖନ୍ତୁ ସରକାର, ଏଠି ମରନ୍ତୁ ଗୋଟେ ଯୋଡ଼େ, ତାପରେ ଯାହା ବିଚାର ହବ। ଆମେ ରାଜା ରାସ୍ତାରୁ ଓହ୍ଲେଇବୁନି।
ମୋ ନାଁ ସାବିତ୍ରୀ ବାରିକ, କଟକ ଜିଲ୍ଲାର ବଡ଼ପଦା ଗାଁରୁ। 64ଟା କାମ କରୁଛୁ ବାପା, ମୂଲ ମଜୁରୀ ପାଉନାହୁଁ। ଗାଁ ମାନଙ୍କରେ ତ ସମସ୍ତଙ୍କର ସେବା କରି କରି ଏ ରୋଗ ବିଷୟରେ ଥକି ଗଲୁଣି। ଆଜି ଏ ରାଜରାସ୍ତାକୁ ଓହ୍ଲେଇ ଆସିଛୁ କାହିଁକି? ଆମର ଠିକ୍ ମୂଲ ମଜୁରୀ ଦାବି କରୁଛୁ, କିନ୍ତୁ ସରକାର ରିସିଭ୍ କରୁନାହାନ୍ତି, ଆମକୁ ଦେଉନାହାନ୍ତି। ଏଇ ଯେଉଁ କାମ ସବୁ କରୁଛୁ, 64ଟା କାମ, NCD କାମ କରୁଛୁ, କ୍ୟାନ୍ସର, ବ୍ଲଡ଼ ପ୍ରେସର, ଡାଇବେଟିସ୍, ଏସବୁ କାମ ଆମକୁ ଦିଆଗଲାଣି, ଆଡ଼୍ କରାଗଲାଣି। 64ଟା କାମ ନା, କେବଳ ମାର ମାତୃତ୍ୱ ରକ୍ଷା ଆଉ ଶିଶୁ ସୁରକ୍ଷା, ଏଇସବୁ ବିଷୟରେ ଆମେ ରହିଥିଲୁ, କିନ୍ତୁ 64ଟା କାମ ଦେଲେଣି ଆମକୁ। ସମସ୍ତଙ୍କର ମୂଲ ମଜୁରୀ ବଢ଼ୁଛି, କିନ୍ତୁ ଆମର ନାହିଁ। ଏଇ ତ ଅନୁରୋଧ କରୁଛୁ, ଆମର ମୂଲ ମଜୁରୀ କିଛି ଦିଅନ୍ତୁ। ସମସ୍ତଙ୍କର ବଢ଼ୁଛି, ଆମର ନାହିଁ। ଆଉ ସମସ୍ତଙ୍କର ଦେଶ ସାରା ଆମେ ପଞ୍ଜୀକରଣ କରୁଛୁ ପ୍ରଥମରୁ, ଶିଶୁ ଗର୍ଭରେ ରହିବା ଦିନରୁ ପଞ୍ଜୀକରଣ କରୁଛୁ, ସବୁ NCD କରୁଛୁ। ସେମାନେ ତ ଦାବି କରୁଛନ୍ତି, ଆଉ ତାଙ୍କର ତାଙ୍କ ହାତରେ। ଆଉ ସିଏ ଦେଶର ସୈନିକ ରଖିଛନ୍ତି, ଦେଶର ସୈନିକ ଯେମିତି ଜଗିଛନ୍ତି, ଆମେ ଗାଁ ମାନଙ୍କରେ ଗାଁରୁ ଉନ୍ନତ ଦେଶ, ଗାଁରୁ ଶିଶୁ ସୁରକ୍ଷା, ମାତୃ ସୁରକ୍ଷା ସବୁ ଦେଇ ଦେଇକି ବଞ୍ଚେଇଛୁ। ଆମେ ଦାବି ପୂରଣ କରୁଛୁ। ଏ ଆମର ମୂଲ ମଜୁରୀ କାମର ହକ୍ ଦାବି ଆମେ ପ୍ରାର୍ଥନା କରିକି, ଅନୁରୋଧ କରିକି କହୁଛୁ, ଦିଅନ୍ତୁ।
ମୋ ନାଁଟା ହେଉଛି ମିନତୀ ବେହେରା।
ମୁଁ ଆସିଛି ସଦର ବ୍ଲକ ଢେଙ୍କାନାଳ ଭାପୁରର। ମୁଁ ଜଣେ ଆଶା ଦିଦି। ତେଣୁ ଆମର ଯେତେବେଳେ ଆମେ ଆଶାରେ ରହିଲୁ, ସେ ଯାହା କହିଥିଲେ ଏନେ ତାର 100 ଗୁଣା କାମ ବି ଆମକୁ ଦେଲେଣି। ଆମକୁ କେବଳ କହିଥିଲେ ଯେ ଗୋଟିଏ ମାଆର ଆଉ ଶିଶୁର ମୃତ୍ୟୁହାର ରୋକିବ ଏବଂ ତାଙ୍କର ସେବା ଯତ୍ନ କରିବ, ଟୀକାକରଣ, ଡେଲିଭରି କଥା ଏତିକି ବୁଝିବ। ତାପରେ ଡେଙ୍ଗୁ, ଡାଇରିଆ, ମ୍ୟାଲେରିଆ, ଯକ୍ଷ୍ମା, ଟିବି, ଯାଚ୍ଛା ତାହା କାମ ଆମ ଉପରେ। ଯାହା ହେଲେ ବି ଯଦି ଜଣେ କଣ୍ଟାଟେ କୁଦିଲେ ବି ସେ କହୁଛନ୍ତି ଆଶା କାଢ଼ିବ ଆସିକିରି, ଏଇଭଳିଆ ସବୁ କାମ। କିନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ସେ ବୁଝିନଥିଲେ, ଯେତେବେଳେ ବୁଝିଲେ, କିନ୍ତୁ ଶେଷ ବେଳକୁ ବୁଝିଲେ ଯାହା କହିଥିଲେ। କିନ୍ତୁ ଏ ଡବଲ ଇଞ୍ଜିନ ସରକାର ଯେତେବେଳେ ଆସିଲେ, କହିଲେ ଏସା କରିଦେବୁ, ତେସା କରିଦେବୁ, ଏୟା କରିବୁ, ସେୟା କରିବୁ, କିନ୍ତୁ ତାଙ୍କ ପିଲାରେ ଖଟିଥିବା ପଇସା ଦେବ ଆମେ ଠିକରେ ପାଇପାରୁନୁ। ଆମେ ନବୀନ ବାବୁ ଯେତେବେଳେ ଥିଲେ ଆମକୁ 10-12 ତାରିଖ ଭିତରେ ପଇସା ଦେଉଥିଲେ। ଏବେ ଆଉ ପଇସାର ବି ଆମେ ଠିକରେ ହିସାବ ପାଉନୁ ଆଜ୍ଞା। ଏବେ ତ ଏଠି ଦେଇଥିଲେ 2-3 ମାସର ଥରେ, ପୁଣି 2-3 ମାସର ଥରେ ଦେଉଛନ୍ତି। କ'ଣ ଦେଉଛନ୍ତି କ'ଣ ନାହିଁ ସିଏ ଜାଣିଥିବେ। 7000 ଇଏ ଦେଉଛନ୍ତି, 3500 ସିଏ ଦେଉଛନ୍ତି 3000, କିନ୍ତୁ ଗୋଟେ ପଇସା 3500 10-12 ଭିତରେ ଆସୁଛି, ଆଉ 3500 2 ମାସ 3 ମାସରେ ସହ ଇନସେଣ୍ଟିଭ ସହ ମିଶିକିରି ଆସୁଛି। ପିଲା ଜନ୍ମ ହେଲେ କହୁଛି ପରା ଯେ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଯିବ ପାଉଛୁ 300 ଟଙ୍କା, କିନ୍ତୁ ପ୍ରାଇଭେଟ ଗଲେ ପାଉନାହୁଁ। ତେଣୁ ସ୍ୱାସ୍ଥ୍ୟ କାର୍ଡ଼ ହେଲା, ସମସ୍ତେ ତ ଗଲେ ଗଭର୍ଣ୍ଣମେଣ୍ଟକୁ ଛାଡ଼ିକିରି, ସେଟା ତ ଘର ଜୋଇଁଆ ଜୋଇଁ କୁଣିଆ ଭଳିଆ ପୂଜା ପାଇକିରି ପିଲା ଜନ୍ମ କଲେ, ରୋଗ ଇଏ କଲେ, ସେ ସେଠି ହେଇକିରି ଆସିଲେ। ଆମେ ଯଦି କେଉଁ ସରକାର, ସେ କହନ୍ତି ନାଇଁ ଆମେ ଏଇଠି ଦେଖାଉଛୁ ଦେବୁନି, ଆମର ତ କାର୍ଡ଼ ଅଛି, କାର୍ଡ଼ କଟିବ, ଆମେ କାହିଁକି ଯିବୁ? ତେଣୁ ଯଦି ହେଲେ ପେସେଣ୍ଟ ବି ପଇସା ପାଉଛନ୍ତି, ଯଦି ପେସେଣ୍ଟ ପାଇଲେ ଆମେ କାହିଁକି ନ ପାଇବୁ? ଏଟା ବି ଗୁହାରି କଲୁ, ଏଟା ବି ଶୁଣିବାର ନାହିଁ। ତେଣୁ ବର୍ତ୍ତମାନ ଆମେ ସବୁ ପାଉନୁ ଡେଲିଭରିର, କାରଣ ସବୁ ତ ଗଭର୍ଣ୍ଣମେଣ୍ଟ ଛାଡ଼ିକିରି ଗଲେ ଟିକେ, ଆମେ ଆଉ କ'ଣ ପାଇବୁ? ଦାବି ତ ମା ଭଉଣୀମାନେ
ଖଣ୍ଡେ ଶାଢୀ ଦେଉଛନ୍ତି ସରକାର, ଆମେ କ'ଣ ବର୍ଷକୁ ଖଣ୍ଡେ ଶାଢୀ ପିନ୍ଧିବୁ?
ନାଇଁ, ବର୍ଷକୁ ଖଣ୍ଡେ।
ଖଣ୍ଡେ ଦଉଛନ୍ତି।
ନାଇଁ, ଖଣ୍ଡେ ଦଉଛନ୍ତି। ଏବେ ବି ଆମେ ଶାଢୀ କିଣି ସାରନ୍ତୁଣି। ଇଏ ଖାଲି ରଙ୍ଗ ବଦଳା ସରକାର, ଆମର ରଙ୍ଗ ବଦଳା କହିଲେ ଆମେ ଡରିକିରି ଶାଢୀ କିଣିନୁ ଏପର୍ଯ୍ୟନ୍ତ। ଏ ଶାଢ଼ୀଟା କିଣିଛୁ, ପୁଣି ରଙ୍ଗ ବଦଳେଇବେ, ଖାଲି ନେଳିଆକୁ ଚୂନ ମାରି ଆଉ ଗୋଟେ ହଳଦିଆ ରଙ୍ଗ, ନାଲିଆ ରଙ୍ଗ, ଏସବୁ କରୁଛନ୍ତି ଆଉ
ଗୋଟେ ଇଏ ଆସିଲା ପରେ ଆଉ ଗୋଟେ ଚେଞ୍ଜ କରିବାରେ ଇଏ ରହୁଛନ୍ତି।
ଆଜ୍ଞା। ଶାଢ଼ୀ ପରା ସେ ଏବେ ଶୁଣିଲୁ ଆମର ବଦଳେଇବ କୁଆଡ଼େ।
ରଙ୍ଗ ବଦଳ, କିନ୍ତୁ ଆମେ କିଣିନୁ।
କାରଣ ହାଇସ୍କୁଲ ପିଲାଙ୍କର ବଦଳିଲାଣି, ସ୍କୁଲ ପିଲାଙ୍କର ବଦଳିଲାଣି, ଆମର ବଦଳିବ ମାନେ କିଛି ଅଛି? ତେଣୁ ଆମେ 700 800 ହଜାର ଦେଇକି କିଣିବୁ, ଏଟା ବଦଳିବ, ଲାଭ କ'ଣ ହବ?
ଦରମା କେତେ ଦାବି କରୁଛନ୍ତି ଆପଣ?
ଦରମା ତ ମୋ ଭଉଣୀମାନେ କହିଲେ, ମୋ ଭାଇମାନେ କହିଲେ, ସମସ୍ତେ କହିଛନ୍ତି ଦିନକୁ ଦେଇ 600। ଗୋଟେ ମୂଲିଆ ଯଦି ଯାଉଛି 10ରୁ 4 ଯାକେ, ସେ କେତେ ଟଙ୍କା ପାଉଛି ଆଜ୍ଞା? ତେଣୁ ଆମେ ଯଦି 7000 ଟଙ୍କା ମାସକୁ ପାଉଛୁ, ଆମର କେତେ ପଇସା ପଇଲା ଆଜ୍ଞା କହିବେ?
ତା ପରିବାର ଉତ୍ସର୍ଗ କରିକି ଯାଉଛି।
ତେଣୁ ଆମର ହେଉଛି, ଆମର କିଛି ନ ହଉ, ଆମକୁ ସରକାର ମାନେ ଆଉ ଏତେରେ ହେତେରେ, ଏତେରେ 200, ଏତେରେ 100, ଏତେରେ 500, ଏତେରେ 300, ଏସବୁ ନୁହଁ। ଆମକୁ ଆମାଉଣ୍ଟ କରିକି ଯେଉଁ 18,000 15,000 ଦେବ, ଏକକାଳୀନ ଦଉ।
ପ୍ରୋତ୍ସାହନ ନ ଦେଇକି ଆମର
ଆମକୁ ମାସିକ ଦରମା କରିଦେଇକିରି ମାନ୍ୟତା ଦଉ ଆମକୁ। ହଁ, ପୁରା ପୁରା ବୁଝ।
ଓଡ଼ିଆ ସିଏ ବୁଝି ପାରୁନ।
ସେ ନ ବୁଝିଲେ ବି ଓଡିଆ କାମ କରୁଥିଲେ ଆମ ପାଇଁ।
କାରଣ ବର୍ତ୍ତମାନ ଯୋଉ ସରକାର ଯାଇଛନ୍ତି ଆମର
ବୁଝିଲେ ବି କିଛି କରୁନାହାନ୍ତି। ଓଡିଆ ବୁଝିଲେ କିଛି ଲାଭ ନାହିଁ, ସେ ତ ଆମର କାମ କିଛି କରୁନାହାନ୍ତି। ଓଡିଆ ଯିଏ ବୁଝୁନଥିଲେ ନବୀନ ସରକାର, ସେ ଆମ ପାଇଁ କିଛି କରୁଥିଲେ। ଏ ସରକାର ଓଡିଆ ବୁଝିଲେ ମଧ୍ୟ ସେ ଆମ ଦୁଃଖ ହିଁ ବୁଝିପାରୁନି।
ନବୀନ ସରକାର ଥିଲେ
ସିଏ କହୁଛନ୍ତି ଏଇ ଆଶା କିଏ ଆମେ ଜାଣିନୁ।
ନବୀନ ସରକାର ଥିଲେ ପ୍ରତ୍ୟେକ ବର୍ଷ 10,000 ଟଙ୍କା ଦଉଥିଲେ।
10,000 ଆମକୁ ଦିଅନ୍ତି ସବୁ ବର୍ଷ।
ଦେଇଥିଲେ।
ମୋହନ ସରକାର ଓଡିଆ ମାନଙ୍କ କଥା ବିଲକୁଲ ବୁଝୁନାହାନ୍ତି। ମାନନୀୟ ସରକାର ଘେନ ପ୍ରଣାମ
ଆମ୍ଭର, ମାନନୀୟ ସରକାର, ବୁଲିଲେ ମରେ ବା ଫୁଲିଲେ ମରେ ବାଉଁଶ, ବୁଲିଲେ ମରେ ମଣିଷ, କେତେ ଯେ ଆଶା ଭଉଣୀ ଗଲେଣି ସମ୍ବଲପୁର, ମାନନୀୟ ସରକାର
ଘେନ ପ୍ରଣାମ
ଆମ୍ଭର, ମାନନୀୟ ସରକାର। ମୋ ଲାଗି କହୁନି ମୁହିଁ ସବୁ ଆଶାଙ୍କର ପାଇଁ, କହୁଛି ଯେ ଦୋଷ ଥିଲେ କ୍ଷମା କର ମିନତିର, ମାନନୀୟ ସରକାର ଘେନ ପ୍ରଣାମ ଆମର, ମାନନୀୟ ସରକାର। ନିବେଦନ ଅଭିପ୍ରାୟ ସାଦରେ ଗ୍ରହଣ କର, ମାନନୀୟ।
ଯେ ପୁଣି ମାଝି ନ ପାରନ୍ତି ସେ ଯେ ବୁଝି, କେତେ ଦୁଃଖରେ ଦିନ ଯେ କଟୁଅଛି ଆଶାଙ୍କର।
ମାନନୀୟ ସରକାର
ଘେନ